Students, welcome back to your own channel, that is Intuition. Our journey for learning tenses is approaching day by day with the video series Tools Before Tense. In this video, we will overlook the most important part of a sentence, which is your verb. ବର୍ତ୍ତମାନ ଆମେ ଟେନ୍ସ ଶିଖିବା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବିଷୟରେ ଜାଣିବା ପାଇଁ ଯାଉଛେ। ଏଇଟା ହେଉଛି ଭର୍ବ। ଦେଖ, ଭର୍ବ ହେଉଛି ଏମିତି ଗୋଟେ ଜିନିଷ ଯାହା ବିନା ସେଣ୍ଟେନ୍ସ ତିଆରି ହୋଇପାରିବ ନାହିଁ। ଯଦି ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ଅଛି, ଭର୍ବ ଅଛି, ତାହେଲେ ଏଇଟା ସମ୍ପୂର୍ଣ୍ଣ ଗୋଟିଏ ସେଣ୍ଟେନ୍ସ ହେଇପାରିବ। ଏମିତି ବେଳେବେଳେ ନିଜେ ଭର୍ବ ମଧ୍ୟ ଗୋଟିଏ ସେଣ୍ଟେନ୍ସ ହୋଇ ରହିଥାଏ। ତୁମେ ଶୁଣିଥିବ, ବେଳେବେଳେ ଆମେ ସବୁ କହୁଥାଉ କ'ଣ, ଓପନ୍, ସିଟ୍, ଗୋ। ଏହା ଗୋଟିଏ ଗୋଟିଏ ନିଜସ୍ୱ ଗୋଟିଏ ଗୋଟିଏ ସେଣ୍ଟେନ୍ସ ମଧ୍ୟ କୁହାଯାଇପାରେ, କାରଣ ଏଥିରେ ସବଜେକ୍ଟ ୟୁଟା you ହେଇକି ରହିଥାଏ, ଲୁଚିକି ଥାଏ, ତଥାପି ଏଇଟାକୁ ଆମେ ଗୋଟେ ସେଣ୍ଟେନ୍ସ କହିବା। ତେଣୁ ଗୋଟିଏ ସେଣ୍ଟେନ୍ସରେ ଭର୍ବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭର୍ବ ବିନା ଗୋଟେ ସେଣ୍ଟେନ୍ସ ଗଠନ କରିବା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ, ଖାସ କରି ଇଂଲିଶ ଗ୍ରାମାର କଥା କହୁଛେ। ଆମେ ଜାଣୁ ଭର୍ବ ହେଉଛି ଗୋଟେ action word. Verb is an action word. I have written these things on your white board. You can easily see it. ତାହେଲେ ଭର୍ବକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖିବା। ଭର୍ବକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ତୁମେ ଦେଖିପାରୁଛ। ଗୋଟେ ହେଉଛି ଫାଇନାଇଟିଭ୍ ଭର୍ବ ଆଉ ହେଉଛି ନନ୍ ଫାଇନାଇଟିଭ୍ ଭର୍ବ। ତେବେ ଆସ ବୁଝିନେବା ଫାଇନାଇଟିଭ୍ ଭର୍ବ କ'ଣ। Finite verb has its own subject, person, number and tense. It changes according to person, number and tense. Finite ଭର୍ବର ନିଜର ସବଜେକ୍ଟ, ପର୍ସନ୍, ନମ୍ବର ଏବଂ ଟେନ୍ସ ଥାଏ। ଏହା ପର୍ସନ୍ ହିସାବରେ, ନମ୍ବର ହିସାବରେ ଏବଂ ଟେନ୍ସ ହିସାବରେ ପରିବର୍ତ୍ତନ ହୋଇଥାଏ ବା ଚେଞ୍ଜ ହୋଇଥାଏ। ଏକ୍ଜାମ୍ପଲରୁ ବୁଝିବା। I learn English ଏବଂ He learns English. ପ୍ରଥମ ସେଣ୍ଟେନ୍ସରେ ଆମେ ଯଦି ବୁଝିବା, I learn English, ମୁଁ ଇଂଲିଶ ଶିଖେ। ଦ୍ୱିତୀୟ ଲାଇନରେ He learns English, ସେ ଇଂଲିଶ ଶିଖେ। ପ୍ରଥମ ଲାଇନରେ I subject, ଏହା ଫାଷ୍ଟ ପର୍ସନ୍ ଅଟେ, ଯାହାଫଳରେ ଭର୍ବ ଲର୍ନ ବସିଲା। କିନ୍ତୁ ଦ୍ୱିତୀୟ ଲାଇନରେ ହି ଥାର୍ଡ଼ ପର୍ସନ୍ ଅଟେ ଏବଂ ସିଙ୍ଗୁଲାର ଅଟେ। ତେଣୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ହିସାବରେ ଭର୍ବ ଲର୍ନ ବଦଳରେ ଲର୍ନସ୍ ବସିଲା। ଏଠାରେ ଏସ୍ ବସାଯାଇକି ଭର୍ବକୁ ପରିବର୍ତ୍ତନ କରାଗଲା। ତେଣୁ ଏଇଠାରେ ଲର୍ନ ଏବଂ ଲର୍ନସ୍ ଦୁଇଟି ଫାଇନାଇଟିଭ୍ ଭର୍ବ, କାରଣ ଏହା ପର୍ସନ୍ ହିସାବରେ ପରିବର୍ତ୍ତନ ହେଲେ। ନେକ୍ସଟ ଦେଖିବା କିଭଳି ଭାବରେ ଫାଇନାଇଟିଭ୍ ଭର୍ବ ନମ୍ବର ହିସାବରେ ଚେଞ୍ଜ ହୁଏ। Example, I am learning English. They are learning English. ମୁଁ ଇଂଲିଶ ଶିଖୁଛି, ସେମାନେ ଇଂଲିଶ ଶିଖୁଛନ୍ତି। ଏଇଠାରେ ସବଜେକ୍ଟ ହେଉଛି I. ପ୍ରଥମ ଲାଇନରେ ସବଜେକ୍ଟ ହେଉଛି I. ଏହା ଏକ ସିଙ୍ଗୁଲାର ନମ୍ବର, ତେଣୁ I ପାଖରେ ଭର୍ବ ଆମ୍ ବସିଲା। ଦ୍ୱିତୀୟ ଲାଇନରେ ଦେ ହେଉଛି ପ୍ଲୁରାଲ ନମ୍ବର, ତେଣୁ ଆମ୍ ବଦଳରେ ଭର୍ବ ଆର୍ରେ ପରିବର୍ତ୍ତନ ହେଲା। ତେଣୁ ଏଇଥିରୁ ଆମେ ଜାଣିଲେ ଆମ୍ ଓ ଆର୍ ଦୁଇଟି ଯାକ ଫାଇନାଇଟିଭ୍ ଭର୍ବ, କାରଣ ଏହା ନମ୍ବର ହିସାବରେ ଚେଞ୍ଜ ହେଲା। ସେଇଭଳି ଭାବରେ ଫାଇନାଇଟିଭ୍ ଭର୍ବ ଟେନ୍ସ ହିସାବରେ ମଧ୍ୟ ଚେଞ୍ଜ ହୁଏ। କିଭଳି, ଏକ୍ଜାମ୍ପଲରୁ ଜାଣିପାରିବା। I learn English, ମୁଁ ଇଂଲିଶ ଶିଖେ। I learnt English, ମୁଁ ଇଂଲିଶ ଶିଖିଲି। ପ୍ରଥମ ଲାଇନରେ I learn English, I ହେଉଛି ସବଜେକ୍ଟ ଏବଂ ଏଇଟା ଗୋଟିଏ ପ୍ରେଜେଣ୍ଟ ଟେନ୍ସକୁ ବତାଉଛି, ସିମ୍ପଲ୍ ପ୍ରେଜେଣ୍ଟ ବା ପ୍ରେଜେଣ୍ଟ ଇଣ୍ଡେଫିନାଇଟ୍କୁ ବୁଝାଉଛି। କିନ୍ତୁ ଦ୍ୱିତୀୟ ଲାଇନରେ I learnt English, ଏହା ଏକ ସିମ୍ପଲ୍ ପାଷ୍ଟ ବା ପାଷ୍ଟ ଟେନ୍ସକୁ ବୁଝାଉଛି। ତେଣୁ ଏଇଠାରେ ଲର୍ନ ବଦଳରେ ଲର୍ଣ୍ଟ ହେଲା। ତାମାନେ ଆମେ ଜାଣିପାରିଲେ ଏହା ଟେନ୍ସ ହିସାବରେ ମଧ୍ୟ ପରିବର୍ତ୍ତନ ହେଉଛି। ତେଣୁ ଭର୍ବ ଲର୍ନ ଏବଂ ଲର୍ଣ୍ଟ ଦୁଇଟି ଯାକ ଫାଇନାଇଟିଭ୍ ଭର୍ବ। ଏବେ ଆସ ବୁଝିବା ନନ୍ ଫାଇନାଇଟ୍ ଭର୍ବ ବିଷୟରେ। Non finite verb never changes according to person, number and tense. Non finite verb finite verb ଭଳି ପର୍ସନ୍, ନମ୍ବର ଏବଂ ଟେନ୍ସ ଦ୍ୱାରା ପରିବର୍ତ୍ତନ ହୁଏ ନାହିଁ। ଏକ୍ଜାମ୍ପଲ୍ ନେଇକି ଏହାକୁ ଆମେ ସ୍ପଷ୍ଟ କରିବା। I stay at home to save my family. ମୁଁ ମୋ ଫ୍ୟାମିଲିକୁ ସୁରକ୍ଷା ଦେବା ପାଇଁ ଘରେ ରୁହେ। ନମ୍ବର 2 ସେଣ୍ଟେନ୍ସରେ, He stays at home to save his family. ସେ ତାର ଫ୍ୟାମିଲିକୁ ସୁରକ୍ଷା ଦେବା ପାଇଁ ଘରେ ରୁହେ। ନମ୍ବର 3 ସେଣ୍ଟେନ୍ସରେ, People stay at home to save their family. ଲୋକମାନେ ସେମାନଙ୍କର ପରିବାରକୁ ସୁରକ୍ଷା ଦେବା ପାଇଁ ଘରେ ରୁହନ୍ତି। ନମ୍ବର 4 ସେଣ୍ଟେନ୍ସରେ, I am staying at home to save my family. ମୁଁ ମୋ ଫ୍ୟାମିଲିକୁ ସୁରକ୍ଷା ଦେବା ପାଇଁ ଘରେ ରହୁଛି। ଏଇ ଚାରୋଟି ସେଣ୍ଟେନ୍ସରେ ଆମେ ବୁଝିବା କିଭଳି ଭାବେ ନନ୍ ଫାଇନାଇଟ୍ ଭର୍ବ କାମ କରିଥାଏ। ପ୍ରଥମ ଲାଇନରେ I ହେଉଛି ଫାଷ୍ଟ ପର୍ସନ୍, କିନ୍ତୁ ସେକେଣ୍ଡ ଲାଇନରେ ହି ହେଉଛି ଥାର୍ଡ଼ ପର୍ସନ୍। ଏବଂ ପ୍ରଥମ ଲାଇନ୍ ଓ ସେକେଣ୍ଡ ଲାଇନରେ ଆମ ନନ୍ ଫାଇନାଇଟ୍ ଭର୍ବ ହେଉଛି ସେଭ୍। ନନ୍ ଫାଇନାଇଟ୍ ଭର୍ବ ହେଉଛି ସେଭ୍। ଲକ୍ଷ୍ୟ କର, ପ୍ରଥମ ଲାଇନରେ ଯେଉଁ ସେଭ୍ ଭର୍ବ ଥିଲା, ସେକେଣ୍ଡ ଲାଇନରେ ମଧ୍ୟ ସେଇ ଭର୍ବ ଅଛି, ଯଦିଓ ଏଠାରେ ପର୍ସନର ପରିବର୍ତ୍ତନ ଘଟିଛି। ହଁ, ଏଠାରେ କୁହାଯାଇପାରେ ଷ୍ଟେ ଏବଂ ଷ୍ଟେଜ୍। ଷ୍ଟେ ଏବଂ ଷ୍ଟେଜ୍ ଏଠାରେ ଫାଇନାଇଟ୍ ଭର୍ବ, କିନ୍ତୁ ଭର୍ବ ସେଭ୍ ଏକ ନନ୍ ଫାଇନାଇଟ୍ ଭର୍ବ, କାରଣ ଏହା ସବଜେକ୍ଟରେ ଥିବା ପର୍ସନ୍ ଅନୁସାରେ ପରିବର୍ତ୍ତନ ହେଉନାହିଁ। ତୃତୀୟ ଲାଇନକୁ ଯିବା। People stay at home to save their family. ଏଇଠାରେ ପିପୁଲ୍ ହେଉଛି ଗୋଟେ କ'ଣ ନମ୍ବର ଏଠାରେ ଚେଞ୍ଜ ହେଇଗଲା, ଏଟା ପ୍ଲୁରାଲ୍ ନମ୍ବରରେ ପରିବର୍ତ୍ତନ ହେଲା, କିନ୍ତୁ ଭର୍ବ ସେଭ୍ ଯେମିତି ଥିଲା ସେମିତି ରହିଲା। ତାମାନେ ନନ୍ ଫାଇନାଇଟ୍ ଭର୍ବ ଏଇଠାରେ ପ୍ରମାଣିତ କଲା ଯେ ଇଏ ନମ୍ବର ହିସାବରେ ମଧ୍ୟ ପରିବର୍ତ୍ତନ ହୁଏ ନାହିଁ। ନେକ୍ସଟକୁ ଯିବା। 4 ନମ୍ବର ସେଣ୍ଟେନ୍ସରେ କ'ଣ ଲେଖା ହେଇଛି? I am staying at home to save my family. ଏହା ଏକ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏଠାରେ ଟେନ୍ସର ପରିବର୍ତ୍ତନ ଘଟିଛି, କିନ୍ତୁ ଭର୍ବ ସେଭ୍ ପୂର୍ବ ଭଳି ସେଇଭଳି ଭାବରେ ରହିଛି, ଅର୍ଥାତ୍ ସେଇ ସେଭ୍କୁ ସେଇ ସେଭ୍। ତେଣୁ ଏହା ମଧ୍ୟ ଜଣାପଡ଼ିଲା ଯେ ଏ ଟେନ୍ସ ଯୋଗୁଁ ପରିବର୍ତ୍ତନ ହୁଏ ନାହିଁ। ମୋଟାମୋଟି ଭାବରେ ଆମେ କହିବାକୁ ଗଲେ ଏହା ଜାଣିପାରିଲେ ଏହି ଉଦାହରଣରୁ ଯେ ନନ୍ ଫାଇନାଇଟ୍ ଭର୍ବ କେବେ ବି ପର୍ସନ୍ ହିସାବରେ, ନମ୍ବର ହିସାବରେ ଆଉ ଟେନ୍ସ ହିସାବରେ ପରିବର୍ତ୍ତନ ହୁଏ ନାହିଁ, କିନ୍ତୁ ଗୋଟିଏ ଫାଇନାଇଟ୍ ଭର୍ବ ପର୍ସନ୍ ହିସାବରେ, ନମ୍ବର ହିସାବରେ ଏବଂ ଟେନ୍ସ ହିସାବରେ ପରିବର୍ତ୍ତନ ହୁଏ। ପିଲାମାନେ, ନନ୍ ଫାଇନାଇଟ୍ ଭର୍ବ, ଫାଇନାଇଟ୍ ଭର୍ବ ଏକ ବିରାଟ ବଡ଼ ପାଠ। ମୁଁ ତା ବିଷୟରେ ବିସ୍ତୃତ ରୂପେ ଯିବି ନାହିଁ, ମୁଁ ସମ୍ୟକ ଧାରଣା ଦେଇକି ଯିବି। ତ ଆମେ ଜାଣିପାରିଲେ ଯେ ଭର୍ବ ଦୁଇ ପ୍ରକାର, ଗୋଟେ finite verb, non finite verb. ମୁଁ ନନ୍ ଫାଇନାଇଟ୍ ଭର୍ବ ବିଷୟରେ ସମ୍ପୂର୍ଣ୍ଣ ରୂପେ ବି ଯିବିନି କି ଫାଇନାଇଟ୍ ଭର୍ବ ବିଷୟରେ ବେଶୀ ଯିବିନି। ଅଳ୍ପ ଅଳ୍ପ ଯେତିକି ଯାହା ଦରକାର ଟେନ୍ସ ଶିଖିବା ପାଇଁ ତାହା ମୁଁ ବତେଇବି। ପୁଣି ଫାଇନାଇଟ୍ ଭର୍ବ ତିନି ଭାଗରେ ବିଭକ୍ତ ହେଲା, ଗୋଟେ auxiliary verb, transitive verb, intransitive verb. Auxiliary verb କ'ଣ ହେଲା ନା ପ୍ରାଇମାରୀ ଅକ୍ଜୁଲାରୀ ଆଉ ମୋଡାଲ ଅକ୍ଜୁଲାରୀ। ପ୍ରାଇମାରୀ ଅକ୍ଜୁଲାରୀ ବିଷୟ ତୁମେ ଜାଣିଛ, ବି ଭର୍ବ, do, have ଏସବୁ ହେଉଛି ଆମର ପ୍ରାଇମାରୀ ଅକ୍ଜୁଲାରୀ। ବି ଭର୍ବ କଲେ ଆମେ କାହା ବୁଝୁ? Is, ଆମ୍, ଆର୍କୁ ବୁଝାଉ ଏବଂ ସେମାନଙ୍କର ପାଷ୍ଟ ଟେନ୍ସ ହେଉଛି ୱାଜ୍ ଆଉ ଓୟାର। ତାପରେ ମୋଡାଲ ହେଲା। ମୋଡାଲ ସମୁଦାୟ 13ଟା, ପ୍ରାୟତଃ 13ଟା, ମୁଖ୍ୟ 13ଟା ମୋଡାଲ ଭର୍ବ ଆମ ପାଖେ ଅଛି। ଆମେ କହିଲେ କ୍ୟାନ୍ର ପାଷ୍ଟ ଟେନ୍ସ could, Mer might, ୱିଲ୍ର Wood, ସାଲ୍ର should, ought to, need, use to, must, have to ଇତ୍ୟାଦି ହେଉଛି ଆମର ମୁଖ୍ୟ 13ଟି ମୋଡାଲ। ଏଇ ମୋଡାଲର ୟୁଜେସ୍ ବହୁତ ଅଛି, ତା ପାଇଁ ମଧ୍ୟ ଅଲଗା ଭିଡ଼ିଓ ଆମକୁ ଦରକାର ପଡ଼ିବ। ଏପଟେ ଦେଖ, non finite verb। Non finite verb ଯଦି ଟୁ ଲାଗୁଛି, ଟୁ ପ୍ଲସ୍ ଟୁ ସହିତ ଯଦି V1 ଲାଗୁଛି, ଭର୍ବର ଫାଷ୍ଟ ୱାନ୍ ଲାଗୁଛି, ସେଇଟା ଆମେ ଟୁ ଇନଫିନିଟିଭ୍ କହୁ। ଯଦି ଟୁ ନ ଲାଗି କେବଳ ଭର୍ବ ଥାଏ, ସେଟାକୁ ବେୟାର ଇନଫିନିଟିଭ୍ କହୁ, ସେଥିରେ ଟୁର ଆବଶ୍ୟକ ପଡ଼େ ନାହିଁ।
ତାପରେ ହେଲା ପାର୍ଟିସିପୁଲ। ପାର୍ଟିସିପୁଲ ପୁଣି ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରେଜେଣ୍ଟ ପାର୍ଟିସିପୁଲ, ପାଷ୍ଟ ପାର୍ଟିସିପୁଲ ଆଉ ପରଫେକ୍ଟ ପାର୍ଟିସିପୁଲ। ଆଉ ସେପଟେ ଦେଖ, ଲେଖା ହେଇଛି ଜେରଣ୍ଡ। ଏଇଟା ଭର୍ବରେ ING form ଲାଗି ଜେରଣ୍ଡ ହୋଇଥାଏ। ତାହେଲେ ଏତିକି ଆମେ ଦେଖିଲେ ଯେ ଭର୍ବକୁ ଆମକୁ ଏଇଭଳି ଭାବରେ ବିଭକ୍ତ କରିଦିଆଯାଇଛି। ଇଏ ଏକ ବିସ୍ତୃତ ପାଠ ପିଲାମାନେ। ଏହି ଭିଡ଼ିଓ ଗୁଡ଼ିକୁ ଆମେ ଅଲଗା ଭିଡ଼ିଓରେ ପଢ଼ିବା ବିସ୍ତୃତ ରୂପେ। ଗୋଟିଏ ଭିଡ଼ିଓରେ ତାହା ସମ୍ଭବ ନୁହେଁ। ପରବର୍ତ୍ତୀ ସମୟରେ ମୁଁ ଧୀରେ ଧୀରେ ତୁମକୁ ଏଇସବୁ ବିଷୟରେ ବିସ୍ତୃତ ରୂପେ ବର୍ଣ୍ଣନା କରିବି। ପିଲାମାନେ, ମନେ ରଖ, ଭର୍ବର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଟେନ୍ସରେ। ଭର୍ବର ମୁଖ୍ୟତଃ ପାଞ୍ଚଟି ଫର୍ମ ଥାଏ, କିନ୍ତୁ ବହୁତ ବହିମାନଙ୍କରେ ବା ବହୁତ ଟିଚର୍ ତୁମମାନଙ୍କୁ କହିଥିବ ଭର୍ବର ତିନିଟା ଫର୍ମ ଅଛି, V1, V2 ଆଉ V3। କିନ୍ତୁ ବାସ୍ତବରେ ଗୋଟିଏ ଭର୍ବର ପାଞ୍ଚଟି ଫର୍ମ ଥାଏ, V1, V2, V3 ଆଉ V4, V5 ହିସାବରେ ରହିଥାଏ। ଯେମିତି ତୁମେ ଦେଖିପାରୁଛ, ଏଇଠାରେ ଆମ ପାଖେ କେତେ ଗୁଡ଼ିଏ ଭର୍ବ ଅଛି। ସ୍ମାଇଲ୍ ମାନେ ହସ୍ୟ ଦେବା, ସ୍ମିତ ହସ ଦେବା। ଡୁ ମାନେ କରିବା, କ୍ୟାଚ୍ ମାନେ ଧରିବା, ବିକମ୍ ମାନେ ହେବା, ରନ୍ ମାନେ ଦୌଡ଼ିବା, ସି ମାନେ ଦେଖିବା। ଏସବୁ କାମକୁ ବୁଝାଉଥିବାରୁ ଇଏ ଭର୍ବ ଅଟେ। ଏବଂ ୟାର V2କୁ ଦେଖ କ'ଣ ଅଛି। ସ୍ମାଇଲ୍ ଅଛି, ସ୍ମାଇଲ୍ଡ ହେଇଗଲା। V3 ସ୍ମାଇଲ୍ଡ ଆଉ V4 smiling, V5 smiling। ସେମିତି ଡୁ ଅଛି, ଡୁର did, V2, V3 done, V4 doing, V5 ହେଉଛି ଡଜ୍। ଏମିତି ବହୁତ ଗୁଡ଼ିଏ ଫର୍ମ ଅଛି। ତ ସମୁଦାୟ ଆମେ ଦେଖିପାରିଲେ ଗୋଟିଏ ଭର୍ବର ପାଞ୍ଚଟି ଫର୍ମ ଥାଏ। ଏଇ ଫର୍ମ ଗୁଡ଼ିକ ନିହାତି ଆମକୁ ଦରକାର, କାରଣ ଯେତେବେଳେ ଟେନ୍ସ ଯିବା, ପ୍ରତି ଭର୍ବର ଆମର ତାର ସବୁଯାକ ପାଞ୍ଚଟି ଫର୍ମକୁ ଆମେ ମନେ ରଖିଥିବା ଦରକାର, ଯାହାଫଳରେ ଆମେ ସଠିକ୍ ସେଣ୍ଟେନ୍ସଟି ଟିକେ ବିଲ୍ଡ କରିପାରିବା, କାରଣ ଭର୍ବର ଭୂମିକା ନିହାତି ଗୋଟେ ସେଣ୍ଟେନ୍ସରେ ଅଛି। ପିଲାମାନେ, ଟେନ୍ସ ଶିଖିବା ପାଇଁ ଯେଉଁ ସବୁ ଆବଶ୍ୟକ ଟୁଲ୍ସ, ତାହା ବିଷୟରେ ତ ତୁମେ ଜାଣିଦେଲ। ମୁଁ ପୁଣି ଦେଖାହେବି ଆଗାମୀ ୟୁନିକ୍ ଭିଡ଼ିଓ ଗୁଡ଼ିକ ମଧ୍ୟରେ। Till then, keep learning. Bye bye.